ନଇରି ରେ ନନ୍ଦ ଉତ୍ସବ ପାଳିତ। ବହୁ ପୁରାତନ ପରମ୍ପରାକୁ ନେଇ ଆଜି ଯେଉଁ ପର୍ବ ସାରା ଓଡ଼ିଶାରେ ପାଳିତ ହେଉଛି, ତାହା ହେଉଛି ନନ୍ଦ ଉତ୍ସବ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ପରେ କଂସର ଦୌରାତ୍ମ୍ୟରୁ ରକ୍ଷା କରିବା ପାଇଁ ବାସୁଦେବ ତାକୁ କୋଉଭଳି ଭାବରେ ମଥୁରାରୁ ଗୋପାଳପୁରକୁ ନେଇ ନନ୍ଦପୁରରେ ଛାଡ଼ିଥିଲେ, ସେହି ପୁରୁଣା ଦିନର ଅନୁଭୂତିକୁ ମନେ ପକାଇ ଆଜି ଚିଲିକା ବ୍ଲକର ସାନ ନଇରି ପଞ୍ଚାୟତର ଚିଲିକା ଟାପୁରେ ଥିବା କଙ୍କଣ ଶିଖରୀକୁ ନନ୍ଦପୁର ବୋଲି ମନେକରି ଚିଲିକାର ଅପରପକ୍ଷରୁ କୃଷ୍ଣଙ୍କୁ କିଭଳି ଭାବରେ ନେଇ ଚିଲିକାର ଅଥଳ ଜଳରାଶିକୁ ଅତିକ୍ରମଣ କରି ନେଇ ପହଞ୍ଚିଥିଲେ ନନ୍ଦପୁରରେ। କୃଷ୍ଣଙ୍କୁ ଦେଖିବା ପରେ ନନ୍ଦପୁରରେ ଏକ ଉତ୍ସବ ଖେଳିଯାଇଥିଲା। ସେ ଦୃଶ୍ୟକୁ ଲୋକଙ୍କୁ ଦେଖାଇବା ସହିତ ଭଗବାନ କୃଷ୍ଣ କିଭଳି ଭାବରେ କଂସକୁ ଦମନ କରିଥିଲେ, ତାହା ମଧ୍ୟ ଲୋକଙ୍କ ଆଗରେ ଉପସ୍ଥାପନ କରାଯାଇଥିଲା। କୃଷ୍ଣଙ୍କ ଆଗମନ ଦେଖିବା ପରେ କାଙ୍କଣ ଶିଖରୀରେ ଥିବା ଭକ୍ତମାନେ ଭାବବିହ୍ୱଳ ହେବା ସହିତ ଭଗବାନ କୃଷ୍ଣଙ୍କୁ ନିଜର ଶାସ୍ତ ଦୁଃଖକୁ ଜନ୍ମାଇଥିଲେ। ଭଗବାନ କୃଷ୍ଣଙ୍କୁ ନିଜର ସମସ୍ତ ଦୁଃଖକୁ ଜଣାଇଥିଲେ। ଏଥିରେ ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।